ବାତ୍ୟା ମୋନ୍ଥାକୁ ନେଇ ବଡ଼ ଅପଡେଟ୍। କାକିନାଡ଼ା ପାଖାପାଖି ସ୍ଥଳଭାଗ ଛୁଇଁବା ସମ୍ଭାବନା। 28 ସନ୍ଧ୍ୟା ଏବଂ ରାତ୍ରି ମଧ୍ୟରେ ହୋଇପାରେ ଲ୍ୟାଣ୍ଡଫଲ୍। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଓଡ଼ିଶାରେ 27ରୁ ବର୍ଷା ସହ ବହିବ ଝଟକା ପବନ। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲା ହେବ ଅଧିକ ପ୍ରଭାବିତ। ସମସ୍ତ ବନ୍ଦରରେ 3 ନମ୍ବର ବିପଦ ସଂକେତ। 26ରୁ 30 ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ବାତ୍ୟା ମୁକାବିଲା ପାଇଁ ଆଲର୍ଟରେ ରାଜ୍ୟ ସରକାର। 15 ଜିଲ୍ଲା ପ୍ରଭାବିତ ହେବା ସମ୍ଭାବନା। ଆଜି ସନ୍ଧ୍ୟାରେ ଜିଲ୍ଲା ପ୍ରଶାସନର ବୈଠକ। ଗଞ୍ଜାମରେ 25ରୁ 30 ପର୍ଯ୍ୟନ୍ତ ମୁଖ୍ୟାଳୟ ଛାଡ଼ି ନଯିବାକୁ ସରକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା। ଅର୍ଗସ ହାତରେ ମୁଖ୍ୟ ସାର୍ପ ସୁଟର କୁରୁପତି ଭୂୟାଁ ଏବଂ ସହଯୋଗୀ ଚିଣ୍ଟୁର ସିସିଟିଭି ଫୁଟେଜ। ସାମ୍ନାକୁ ଆସିଲା ଫେରାର ମୁଖ୍ୟ ସାର୍ପ ସୁଟର କୁରୁପତି ଭୂୟାଁ ଏବଂ ସହଯୋଗୀ ଉମା ବିଶୋଇର ଫଟୋ। ଏବେ ବି କୋମାରେ ଅଛନ୍ତି କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଭୁବନେଶ୍ୱର ଏମ୍ସରେ ଚାଲିଛି ଚିକିତ୍ସା। ଭେଣ୍ଟିଲେଟରରୁ ମୁକ୍ତ କରିବାକୁ ଡାକ୍ତରୀ ଟିମ୍ର ପ୍ରୟାସ। ଦୀପାବଳି ପରଠାରୁ ଚମକ ହରାଉଛି ସୁନା। ହୁ ହୁ ହୋଇ ବଢୁଥିବା ସୁନା ଦରରେ ଲାଗିଛି ବ୍ରେକ୍। ଲଗାତାର ଖସୁଛି ସୁନା ଓ ରୂପା ଦର। ସପ୍ତାହେ ଭିତରେ 10 ଗ୍ରାମ ସୁନା ଦର 8,000 ଟଙ୍କା ଶସ୍ତା, ରୂପା ଦର 12,000 ହ୍ରାସ। ବାରଣ୍ଡାରେ ଶୋଇଥିବା ବେଳେ ଶୁଣ୍ଢରେ ଟାଣି ନେଇ ଯୁବକଙ୍କୁ ଦଳିଦେଲା ଦନ୍ତା ହାତୀ। ଗଞ୍ଜାମ ଦଦରାଲୁଣ୍ଡା ପଞ୍ଚାୟତ ବେଲାଟୁଣୁ ଗାଁରେ ଅଭାବନୀୟ ଘଟଣା। ଘଟଣାସ୍ଥଳରେ ପହଞ୍ଚିଲେ ବନ କର୍ମଚାରୀ। ଚମ୍ପୁଆ ରେଞ୍ଜରେ ପୁଣି ହାତୀ ଭୟ। 15 ଦିନ ପରେ ଲେଉଟିଲେ ଚମ୍ପୁଆ ରେଞ୍ଜକୁ ଫେରିଲେ 29 ଟିକିଆ ହାତୀ ପଲ। ବୈତରଣୀ ନଦୀ ପାର ହୋଇ ଝାଲିଆବେଡ଼ା ଜଙ୍ଗଲରେ କରିଛନ୍ତି ପ୍ରବେଶ। ହାତୀ ପଲଙ୍କୁ ଦେଖି ଆଖପାଖ ଗାଁଗୁଡ଼ିକରେ ଭୟର ବାତାବରଣ ଦେଖାଦେଇଛି। ପାକିସ୍ତାନରେ ମାନବିକ ଅଧିକାର ଉଲ୍ଲଂଘନ ନେଇ ଜାତିସଂଘରେ ଭାରତର ଉଦ୍ବେଗ। ପାକ୍ ଅଧିକୃତ ଅଞ୍ଚଳରେ ଲୋକମାନେ ନିର୍ଯାତନା ଶୋଷଣର ଶିକାର। ପିଓକେରେ ବଢୁଛି ଅସନ୍ତୋଷ। ଗଣତାନ୍ତ୍ରିକ ପ୍ରକ୍ରିୟା ପାକିସ୍ତାନ ପାଇଁ ପାଲଟିଛି ସ୍ୱପ୍ନ। ଭେଟେରାନ ଅଭିନେତା ସତୀଶ ଶାହାଙ୍କ ଦେହାନ୍ତ। କିଡନୀ ଜନିତ ସମସ୍ୟା ଯୋଗୁଁ ଦୀର୍ଘଦିନ ହେବ ହେଉଥିଲେ ଚିକିତ୍ସିତ। ଅନେକ ହିଟ୍ ଚଳଚ୍ଚିତ୍ର ସହିତ ଧାରାବାହିକରେ କରିଛନ୍ତି କାମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।